ମୋର ଗୋଟେ ଭାଇରାଲ କରାହେଇଥିଲା, ଫେକ୍ ଆକାଉଣ୍ଟ ଖୋଲିକି ଗୋଟେ ପିଲା ମୋତେ ହଇରାଣ କରୁଥିଲା। ମୁଁ ଆସି କେସ୍ ଦେଇଥିଲି ଏଠି, ମାନେ ବହୁତ କୋଅପରେଟ୍ କଲେ ମୋତେ, ଆଉ ତାକୁ ଆକ୍ୟୁଜ୍କୁ କାଲି ରାତି 12ଟାରେ ବି ଧରା ବି ହେଇଛି।
ସେ ଆକ୍ୟୁଜ କ'ଣ ଆପଣଙ୍କୁ ଜାଣିଥିଲା ନା ସେମିତି?
ହଁ, ଜାଣିଥିଲୁ, ଆମେ ଫ୍ରେଣ୍ଡ ଥିଲୁ, କିନ୍ତୁ ସେ ମୋତେ ବହୁତ ହଇରାଣ କରିକି ମୋ ଫଟୋ ଏଡ଼ିଟ୍ କରିକି ଭାଇରାଲ କରିଥିଲା।
ଖବର ସେଥିରେ।
ଆକ୍ଚୁଆଲି ଆଜିକାଲି ଦୁନିଆରେ ଯେଉଁ AI ଫଟୋ ଏଡ଼ିଟ୍ ହଉ, ଯାହା ହଉ, ଆଉ ବିଶ୍ୱାସରେ ବି ଯାହାକୁ ଆମେ ବିଶ୍ୱାସ କରିକି ଆମେ କିଛି ବାଟ ଆଗଉଛନ୍ତି, କିନ୍ତୁ ସେଇଟା ହିଁ କାଳ ହେଉଛି। ଆଉ ଏବେ ସୋସିଆଲ ମିଡ଼ିଆ ଏତେ ଆଗକୁ ଗଲାଣି ଯେ ସୋସିଆଲ ମିଡ଼ିଆରେ ହିଁ ପ୍ରୋବ୍ଲେମ୍ କରାଉଛନ୍ତି ଝିଅମାନଙ୍କର ହଉ, ନହେଲେ ଯାହାର ବି ହଉ। ସୋସିଆଲ ମିଡ଼ିଆରେ ସବୁ ଝିଅମାନଙ୍କୁ ବି ମୁଁ କହିବାକୁ ଚାହିଁବି କି କାହା ଉପରେ ଏତେ ବିଶ୍ୱାସ କରନ୍ତୁନି। ମୁଁ ସେଇ କେସ୍ରୁ ବାହାରିଛି ଏବେ। ଆଉ ସେ ପିଲା ମୋତେ ବହୁତ ହଇରାଣ କରିଥିଲା, ମ୍ୟାଡ଼ାମ୍ ଯାଇକି ତାକୁ ଧରିକି ଆଣିଲେ। ଆଉ ବହୁତ 7 ମନ୍ଥ ହେଲା ମୋତେ ହଇରାଣ କରୁଥିଲା।
ମ୍ୟାଡ଼ାମ, କ'ଣ ଟଙ୍କା ଫଙ୍କା ମାଗୁଥିଲେ?
ନାଇଁ, ଟଙ୍କା ମାଗୁନଥିଲା, ମୋ ଫଟୋ ଭାଇରାଲ କରୁଥିଲା, ଟଙ୍କା ବି ମାଗୁଥିଲା। ତା ବାପା ମା ବି ମୋତେ ବହୁତ କଥା ଇଆଡ଼ୁ ସିଆଡ଼ୁ କହିଥିଲେ। ମୁଁ ମ୍ୟାଡ଼ାମକୁ ସବୁ ଜଣେଇଥିଲି, ସେ ଧରିଛନ୍ତି କାଲି ସେ ପିଲାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।